କାହା କତିକି ଦିନ ରାତି ଫୋନ୍ କରେ? ଯଦି ଫୋନ୍ କରେ, ମୁଁ କହିଁ କାହା କତିକି ଫୋନ୍ କରେ? କହେ ତମ ପୁଅ କତିକି।
ଧନ, ତମେ କେଉଁଠି ଅଛ, ଫେରି ଆସ। ମୋର ଭୁଲ କ'ଣ? ମୋଠାରେ ଏଭଳି କ'ଣ କମି ରହିଗଲା ଯେ ତମେ ଆମ 8 ବର୍ଷର ସମ୍ପର୍କକୁ ଭୁଲିଗଲ? ମୁଁ ନହେଲି ନାହିଁ, ଆମ ଛୁଆ ଦୁଇଟାଙ୍କ ମୁହଁକୁ ଚାହିଁ ତ ତମେ ଫେରିଆସ। ତେଣେ ପିଲା ଦୁଇଟା ବି ମାର ଫେରିବା ବାଟକୁ ଚାହିଁ ରହି କାନ୍ଦି କାନ୍ଦି ନୟାନ୍ତ ହେଉଛନ୍ତି। କାରଣ ପରକୀୟା ପ୍ରୀତି ପାଇଁ ଦୁଇ ପୁଅ ଏବଂ ସ୍ୱାମୀଙ୍କୁ ଛାଡ଼ି ମା ତାଙ୍କର ପ୍ରେମିକ ସହ ଚମ୍ପଟ ମାରିଛି। ଆଉ ଏଭଳି ଏକ ଘଟଣାକୁ ନେଇ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦୁଦୁରାଅଣ୍ଟା ପଞ୍ଚାୟତ କଣ୍ଟାପଡ଼ା ଗାଁରେ ଖୁବ୍ ଚର୍ଚ୍ଚା ହେବାକୁ ଲାଗିଛି।
ସ୍ତ୍ରୀ ଆଜିକି 8 ଦିନ ହେଇଗଲାଣି ନିଖୋଜ ଅଛି, ମିଳୁନି। ଏବଂ ମୋ ସ୍ତ୍ରୀ କେଉଁଠି ଅଛି, ଏ ଛୁଆ ଦୁଇଟାଙ୍କ ମୁହଁକୁ ଦେଖିକି କେଉଁଠି ତାକୁ ନେଇକି ଆସନ୍ତୁ।
କଣ୍ଟାପଡ଼ା ଗାଁର ହରେକୃଷ୍ଣ ମଲ୍ଲିକ ପୂଜା ମଲ୍ଲିକକୁ ଆଜକୁ 8 ବର୍ଷ ତଳେ ବିବାହ କରିଥିଲେ। ହେଲେ ସେ 8 ଦିନ ହେବ ନିଜ ଶାଶୁ ଶ୍ୱଶୁରଙ୍କୁ ଅହିୟାସ ବଜାରରୁ ଆସୁଛି କହି କେଉଁ ଆଡ଼କୁ ଫେରାର ହୋଇଯାଇଛନ୍ତି। ଏପରିକି ସେ ପୂର୍ବରୁ ଅନେକ ସମୟରେ ଫୋନରେ ବ୍ୟସ୍ତ ଥାନ୍ତି। ଏନେଇ ଶାଶୁ ପଚାରିବାରୁ ସ୍ୱାମୀ ଫୋନ କରିଥିବା କହି କଥାକୁ ଟାଳି ଦିଅନ୍ତି ପୂଜା। ଏନେଇ କ'ଣ କହିଛନ୍ତି ପୂଜାଙ୍କ ଶାଶୁ, ଶୁଣି ନିଅନ୍ତୁ।
ସଜ ହେଇକିନି ଲୁଗା ଥୋଇ ଦେଇକିନି ତାଙ୍କର ବାଡ଼ିଏ ବାଡ଼ିଏ କୁଆଡ଼େ ଯାଇଛନ୍ତି। ମୁଁ କହିନି, ଆରେ ବୁଢ଼ା, କୁଆଡ଼େ ତୋ ବୋଉ କୁଆଡ଼େ ଗଲା କି? ଏ କହିଲା, ମୋ ବୋଉ ଗଲା ଅୟାସ। ଏଇଭଳି ମୋତେ କହିଲା। ଅନେଇ ଅନେଇ କାହିଁ ଆଉ ରାତି ହେଲା, ଆଉ ଆଇଲେନି। ନିଖୋଜ ଅଛି, ନିଖୋଜ। ମୋ ପୁଅ ତାର ଯାହା ଚାହିଁବ ସେ ତାର କାମ କରିବ, ମୁଁ କ'ଣ କରିବି?
ଅନ୍ୟପଟେ ଏହି ଘଟଣାକୁ ନେଇ ମଙ୍ଗଳପୁର ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ଏପଟେ ବିଚରା ସ୍ୱାମୀ ଓ ଦୁଇ ପୁଅଙ୍କ ଆଖିରୁ ଶୁଖୁନି ଲୁହ, ଆଉ ସ୍ତ୍ରୀ ବାଟକୁ ଚାହିଁ ରହିଛି ସ୍ୱାମୀ। ଯାଜପୁର ଦଶରଥପୁରରୁ ଜ୍ୟୋତି ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।